ସାଇବର ଠକ ଆପଣମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ଆପଣଙ୍କର ଗୋଟିଏ ଭୁଲ ଆକାଉଣ୍ଟକୁ ଖାଲି କରିଦେବ। କେଉଁଠି 10,000, 20,000, 50,000, ଲକ୍ଷେ ଟଙ୍କା ଯାଏଁ ସାଇବର ଠକେଇର ଆପଣ ତଥ୍ୟ ଶୁଣିବାକୁ ପାଉଥିଲେ। କିନ୍ତୁ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଗାୟବ ହୋଇଗଲା। କେମିତି ଗାୟବ ହେଲା? କେଉଁଠି ଭୁଲ କରିଥିଲେ ଗ୍ରାହକ ଜଣକ? ଫୋନ୍ କଲ୍ ଆସିଥିଲା, ଫୋନ୍ କଲ୍ରେ କ'ଣ କୁହାଗଲା, କେଉଁ ତଥ୍ୟ ଦେଇ ଦିଆଗଲା, ଯାହାଫଳରେ 77 ଲକ୍ଷ ଟଙ୍କା ଉଡ଼ାଇ ନେଇଗଲେ ସାଇବର ଠକ? ପ୍ରାୟ ପ୍ରତ୍ୟେକ ଦିନ ଏବେ ସାଇବର ଠକେଇ କଥା ଶୁଣିବାକୁ ମିଳୁଛି। ଟିଭି ଖବରକାଗଜରେ ବି ଖବର ଆସୁଛି। ତଥାପି ଯେଉଁ ମୂଳ କଥା ସମସ୍ତେ ଜାଣି ରଖିବା ଉଚିତ, ତାହା ବାରମ୍ବାର କୁହାଯାଉଥିଲେ ମଧ୍ୟ ଲୋକେ ମନେ ରଖୁନାହାନ୍ତି। କଟକରେ ଯେଉଁ ଘଟଣା ଘଟିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଥର ଠକାମିରେ ପଡ଼ିଛନ୍ତି ଜଣେ ଡାକ୍ତର। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସନାତନ ମହାନ୍ତିଙ୍କୁ ଜଣେ ଲୁଟେରା ଫୋନ୍ ନମ୍ବର ଡିଆକ୍ଟିଭେଟ୍ ହୋଇଯିବ କହି ଲୁଟ୍ କରିନେଇଛି। ଗୁଗଲ ପ୍ଲେ ଷ୍ଟୋରରୁ ଏକ ଆପ୍ ଡାଉନଲୋଡ୍ କରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବାବଦରେ ତଥ୍ୟ ଦେବାକୁ କୁହାଯାଇଥିଲା। ଡାକ୍ତର ବାବୁ ମଧ୍ୟ ସବୁ ସେହି ଠକର କହିବା ମୁତାବକ କରିଦେଇଥିଲେ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ଡାକ୍ତର ସନାତନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ମହାନ୍ତି, 9 ଫେବୃଆରୀରେ ପ୍ରଥମ ଥର ଆପଣ ଜାଣିବାକୁ ଚାହିଁଲେ ପାଇଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଡିଡକ୍ଟ ହୋଇଛି। ସେବେଠାରୁ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ଆପଣ କିଛି ଜଣାଇଥିଲେ କି ଯେ ଏମିତି ଦୁଇ ପ୍ରକାର ଟ୍ରାଞ୍ଜାକ୍ସନ୍ ହୋଇଛି, ଯାହା ସସ୍ପିସିୟସ୍ ବା ଆପଣଙ୍କ ମନରେ ସନ୍ଦେହ ତିଆରି ହେଉଛି? ଏ ବାବଦରେ କିଛି ଅଭିଯୋଗ ଥିଲା କି? ଏବଂ କେଉଁ ଆଧାରରେ ଫିକ୍ସଡ ଡିପୋଜିଟ୍କୁ ଭାଙ୍ଗିଦେଲା ସାଇବର ଠକ, ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କହୁଛନ୍ତି କି?
ନାଇଁ, ମୁଁ ମୋ ପାଖକୁ 9 ଫେବୃଆରୀରେ ମେସେଜ ଆସିଲା ଯେ 6:30 ପିଏମ୍ରେ ଯେ "Your ATM is closed." ତ ମୁଁ ସାଙ୍ଗେ ସାଙ୍ଗେ ଯେ ବ୍ୟାଙ୍କ ଗଲି। ତ ବ୍ୟାଙ୍କ ଗଲି, ତାଙ୍କୁ ଯାଇ କହିଲି ସତ କଥା ଯେ ଏମିତି ମୋର ଟେଲିଫୋନ୍ ମେସେଜ ଆସିଥିଲା ଯେ ତୁମର ବିଏସ୍ଏନ୍ଏଲ୍ ସିମ୍ଟା ଇନ୍ଆକ୍ଟିଭ୍ ହେଇଯିବ, ତ ଆପଣ ଆକ୍ଟିଭ୍ କରନ୍ତୁ। ତ ସେଥିରେ ମୁଁ ATM number ଆଉ CVV ଆଉ ଯେଗୁଡ଼ା ସବୁ ଦେଲା ପରେ ସେ କହିଲେ ଯେ ଗୋଟେ OTP ଆଉ ପାସୱାର୍ଡ଼ ଆସିବ, ତ ଏଇଟା ଆକ୍ଟିଭ୍ ହେଇଯିବ। ତ ଏଇ କଥା ମୁଁ ବ୍ୟାଙ୍କ ମ୍ୟାନେଜରଙ୍କୁ କହିଲି। ତ କହିଲା ପରେ ସେ କହିଲେ, ହଁ, ସେଇଟା ତ ଆପଣଙ୍କ ଦେଇଦେଲେ ଯେ ସେ ଏଟିଏମ୍ଟା ବି କ୍ଲୋଜ୍ ହେଇଯାଇଛି, ତ ତେଣୁକରି ଯେ ସେ ଆଉ ଟ୍ରାଞ୍ଜାକ୍ସନ୍ କରିପାରିବନି। ତ ଆପଣ ଯେ ଆଉ ମୁଁ ଗୋଟେ ଫର୍ମ ଦେଉଛି, ନୂଆ ନୂଆ ଏଟିଏମ୍ଟା ଆପଣ ସାଇନ୍ କରିଦିଅନ୍ତୁ, ଆସିଯିବ, ତ ସେଥିରେ ଆମେ କାମ କରିବେ। ବଟ୍ ମୁଁ ତାଙ୍କୁ କହିଲି ଯେ ଯେତେବେଳେ ଅଲରେଡ଼ି ଫ୍ରଡ଼୍ ହେଇଗଲାଣି, ମାନେ ଦୁଇଟା 25,000 and 24,000, ତ ଫ୍ୟୁଚର ବି ଯେ ସେ ଫ୍ରଡ଼୍ କରିପାରେ। ସେ କହିଲା, ନାଇଁ, ଏଇଟା ଏଟିଏମ୍ଟା ଥ୍ରୋରେ କରିଥିଲା, ତ ଏଟିଏମ୍ଟା କ୍ଲୋଜ୍ ହେଇଗଲା, ତ ହେବ ନାହିଁ। ମୋ କହିବା କଥା ହେଉଛି କ'ଣ କି, ଯେତେବେଳେ 15 ତାରିଖରେ ମୋତେ ସେ ବ୍ରାଞ୍ଚ ମ୍ୟାନେଜର ବିଡ଼ାନାସୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେ ସେ କହିଲେ ଯେ ଆପଣ ଏଠି ଫର୍ମରେ ସାଇନ୍ କରନ୍ତୁ ଯେ ମୁଁ ଆପଣଙ୍କର ଆକାଉଣ୍ଟଟା ହୋଲ୍ଡ ଅପ୍ କରିବି। ତ ଏଇ କଥାଟା ତ ସିଏ ମୋତେ 9 ତାରିଖ ସନ୍ଧ୍ୟାବେଳେ ବି କହିପାରିଥାନ୍ତେ ଯେ ସାର୍, ଆପଣ ଏଇ ଆକାଉଣ୍ଟଟାକୁ ମାନେ ଏଇ ଫର୍ମଟା ସାଇନ୍ କରନ୍ତୁ, ଆପଣଙ୍କୁ ଏ ଆକାଉଣ୍ଟଟା ହୋଲ୍ଡ ଅପ୍ କରିଦେବା, ସୋ that ମୋର ଆଉ ଫର୍ଦର ଟ୍ରାଞ୍ଜାକ୍ସନ୍ ହେଇପାରିନଥାନ୍ତା, ସେ ଯେଉଁ 49,000 ରହିଥାନ୍ତା।
ସାର୍, ଆପଣ କେବେ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରିଥିଲେ?
ଆଉ ତାପରେ ଏଇ କଥା ମୁଁ ତା ନାଇଁ, ମୁଁ ଅନଲାଇନ୍ ସେ ମୋତେ କହିଲେ ଯେ ସାର୍, ମୁଁ ଆପଣଙ୍କୁ ପଚାରିଲି ନା ଆପଣ ଅନଲାଇନ୍ ବ୍ୟାଙ୍କିଂ ଅଛି? ମୁଁ କହିଲି, ନାଇଁ, ମୋର କେବେ ଅନଲାଇନ୍ ବ୍ୟାଙ୍କିଂ ମୁଁ କରିନାହିଁ। ତ ସେଇଠୁ ସେ ମୋତେ କହୁଛନ୍ତି ଯେ ଆପଣଙ୍କର ଅନଲାଇନ୍ ବ୍ୟାଙ୍କିଂ ନଥିଲା, ତ ମୁଁ ସେଟାକୁ ଡାଉଟ୍ କଲେ। ତ ଡାଉଟ୍ କଲେ ତ ମାନେ ଠିକ୍ ଅଛି ଯେ, କିନ୍ତୁ ଯେଉଁ ଲୋକଟା ଅଲରେଡ଼ି ଗୋଟେ ଚୋରି କଲାଣି ଏବଂ ଦୁଇଥର ଚୋରି କରିଦେଉଛି, ମାନେ 25,000 ଆଉ 24,000, ସେ ଆଗକୁ ନ କରିବ ବୋଲି ମାନେ କ'ଣ ଭରସା ଅଛି? ଏବଂ ମୁଁ ତ ଆପଣଙ୍କୁ କହୁଛି, ମାନୁଛି ଯେ ମୋର ଭୁଲ ଅଛି ଯେ ମୁଁ ସେ ଯେଉଁ OTP ଆଉ ଏଇଟା ଦେଇଦେଲି, କିନ୍ତୁ ସେଇଟା ଫର୍ଦର ରୋକିବା ପାଇଁ ତ he could been hold up my account on the same day, 9th evening, ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି।
ସାର୍, ଗୋଟେ ବଡ଼ ଦିଗଟି ଏ ଭିତରେ ସାମ୍ନାକୁ ଆସୁଛି।
So that ମାନେ future transaction ସବୁ କରିପାରିନଥାନ୍ତା।
ଆପଣଙ୍କର ଆମାଉଣ୍ଟରୁ ପାଖାପାଖି 67 ଲକ୍ଷ ଟଙ୍କା ଆପଣ ଫିକ୍ସ ଡିପୋଜିଟ୍ ଜରିଆରେ ରଖିଥିଲେ। କିନ୍ତୁ ଫିକ୍ସ ଡିପୋଜିଟ୍କୁ ଭାଙ୍ଗିବା ଏବଂ ଅନଲାଇନ୍ ବ୍ୟାଙ୍କିଂ ଯଦିଓ ଆପଣ ବ୍ୟବହାର ହଁ, ପ୍ଲିଜ୍ କୁହନ୍ତୁ।
ତ ସେଇଟାକୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ସାର୍, ଏନିଥିଙ୍ଗ ଫିକ୍ସ ଯାଉଛନ୍ତି, ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ନେବା ପାଇଁ ସେଥିଲାଗି ଫିକ୍ସ ଡିପୋଜିଟ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଆପଣଙ୍କୁ ଦେଖିବାକୁ ପଡ଼ିବ। ସେ ପୁଣି ଇଏ କରେ। ସେ କହୁଛନ୍ତି, ନାଇଁ, ଆଜିକାଲି 2 ବର୍ଷ ହେଲା ଯେ କ'ଣ ଆମର ବ୍ୟାଙ୍କରେ ନୂଆ ନିୟମ ହେଇଯାଇଛି ଯେ ଯାହାର ଅନଲାଇନ୍ ବ୍ୟାଙ୍କିଂ ଅଛି ତ ସେ ବ୍ୟାଙ୍କକୁ ଆସିବା ଦରକାର ନାହିଁ, ସେଇଥିରେ ସେ ଫର୍ମାଟ୍ରେ ଫିଲ୍ଅପ୍ କରିକି ସବମିଟ୍ କରିଦେଲେ ଆପ୍ରୁଭ୍ ହେଇଯିବ। ମୁଁ କହିଲି, this is a funny thing, ମାନେ କ'ଣ this is ମାନେ ଯେମିତି ଲୁଟେରା ମାନଙ୍କୁ ତ ଏଇଟା ହେଉଛି ମାନେ ଆଡଭାଣ୍ଟେଜ। ସେ କହିଲେ, ହଁ, ଏଇଟା ଯେ ନୂଆ ନିୟମ ହେଇଛି। ମୁଁ କହିଲି, ନ୍ୟାଚୁରାଲି ମାନେ ସେ ଯଦି ଘରେ ବସିକି ମାନେ ଜଣଙ୍କର ଫିକ୍ସ ଡିପୋଜିଟ୍ ଲୋକ କାହିଁ କରନ୍ତି, ମାନେ ଯେଉଁମାନେ ରିଟାୟାର୍ଡ ଲୋକ, ତ ଯଦି ଏଥିରୁ ସେ ମାନେ ଯେ ପୁରା ମାନେ ଫ୍ରଡ୍ କରିବ, ତାହେଲେ ଆଉ କ'ଣ କହିବା?
ଅନଲାଇନ୍ ବ୍ୟବସ୍ଥା ଜରିଆରେ ଫିକ୍ସ ଡିପୋଜିଟ୍ ଆପଣ କରିପାରିବେ, ଭାଙ୍ଗିପାରିବେ, ବ୍ୟବସ୍ଥା ରହିଛି। ଡାକ୍ତର ମହାନ୍ତି, ମୁଁ ଯେଉଁ ଦିଗଟି ବୁଝିବାକୁ ଚାହୁଁଛି, ପ୍ରଥମରୁ ସେ ଆପଣଙ୍କୁ ଫୋନ୍ କରି ଆପଣଙ୍କର ସିମ୍ ଡିଆକ୍ଟିଭେଟ୍ ହୋଇଯିବ ବୋଲି କହିଲେ। କୌଣସି ବି ପରିସ୍ଥିତିରେ ଯେତେବେଳେ ଦୁଇ ଦୁଇ ଥର ଆପଣଙ୍କର ଟଙ୍କା ଡିଡକ୍ଟ ହେଲା ଆପଣଙ୍କ ଆକାଉଣ୍ଟରୁ, ଯୋଉଟା ଠକ ଡିଡକ୍ଟ କରିଥିବେ ବୋଲି କହିଛନ୍ତି, ସାଇବର ସେଲ୍ ପକ୍ଷରୁ ଏତେ ଆୱାରନେସ୍ କ୍ରିଏଟ୍ କରାଯାଉଛି, ଆପଣ ପୋଲିସ ନିକଟରେ ଅଭିଯୋଗ କରିବାକୁ ଚାହିଁନଥିଲେ ସେହି ସମୟରେ?
ଇମିଡିଏଟଲି ଯେ ସେ ମୋତେ କହିଲେ ଯେ ଠିକ୍ ଅଛି। ମୁଁ କହିଲି, ସାର୍, ଆପଣ ଗୋଟେ ଆକ୍ସନ୍ ନିଅନ୍ତୁ, ମୁଁ ଗୋଟେ ଲେଖିକି ବି ଦେଲି କମ୍ପ୍ଲେନ୍। ସେ କହିଲେ, ଠିକ୍ ଅଛି, ମୁଁ ଆମ ତରଫରୁ, ବ୍ୟାଙ୍କ ତରଫରୁ I am lodging a complaint to our head office ଏବଂ simultaneously I am giving the bank statement. A bank statement ନେଇକରି ଯେ ଆପଣ କାଲି ସାଇବର କ୍ରାଇମ୍ରେ ପୋଲିସ ଷ୍ଟେସନ ଯାଇକି ଆପଣ କମ୍ପ୍ଲେନ୍ ଲଜ୍ କରିବେ। ତ ମୁଁ ଗଲି ନେକ୍ସଟ ଦିନ 10 ତାରିଖ, ତ ସାଇବର କ୍ରାଇମ୍ରେ ଯାଇକି ଦେଇକି ଆସିଲି। ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଆପଣଙ୍କର ତ ଏଟା ଭୁଲ ହେଇଯାଇଛି, ତଥାପି ମୁଁ ତ ଅବିକା ପଠାଉଛି ଦୁଇଟା ଜାଗାକୁ, NPCI, National Payment Council of India, and ଆଉ ଗୋଟେ କ'ଣ କହିଲେ, ତ ଯେହେତୁ I am trying ଯେ to get back, ଯେ to retrieve the money. କିନ୍ତୁ ତାପରେ ସେଇ ଯେଉଁ ଜିନିଷଟା, ମାନେ ମେନ୍ ଜିନିଷଟା ହେଲା କ'ଣ କି, ଯୋଉଟା 15 ତାରିଖରେ ଏତେ ଆମାଉଣ୍ଟ ଗଲା ପରେ, 77 ଲକ୍ଷ ଗଲା ପରେ, ସେ ଯେ ବ୍ରାଞ୍ଚ ମଧ୍ୟ ମୋତେ କହିଲେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଡ଼ାନାସୀ ଯେ ଆପଣ ଏଇଟା ଫର୍ମ ସାଇନ୍ କରନ୍ତୁ, ହୋଲ୍ଡ ଅପ୍ କରିଦେବେ, ହୋଲ୍ଡ ଅପ୍ କରିଦେବା। ସେଇ ଜିନିଷ ଯଦି ସେଇଦିନ ହେଇଥାନ୍ତା, ତ ଏଇ ଫ୍ୟୁଚର ଟ୍ରାଞ୍ଜାକ୍ସନ୍ ସେ ଆଉ କରିପାରିନଥାନ୍ତା ନା।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହୋଇଛନ୍ତି, ସାଇବର ଏକ୍ସପର୍ଟ।
ସବୁ ତ ମତେ ସେଇଟା doubt ଲାଗୁଛି ନା।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗୋଟେ ଜଣେ ବ୍ୟକ୍ତି ଅନଲାଇନ ବ୍ୟାଙ୍କିଂ ବ୍ୟବହାର କରୁନାହାନ୍ତି ଏବଂ ଅନଲାଇନ ବ୍ୟାଙ୍କିଂର ଜରିଆରେ ହିଁ ତାଙ୍କର ଫିକ୍ସ ଡିପୋଜିଟ୍କୁ ଭଙ୍ଗା ଯାଇପାରିବ ବ୍ୟାଙ୍କକୁ ନ ଯାଇ, ଏ ବ୍ୟବସ୍ଥାଟିକୁ କେଉଁଭଳି ଭାବରେ ଜଣେ ଫ୍ରଡ୍ ଆକ୍ଟିଭ କରୁଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନରେ ସନ୍ଦେହ ତିଆରି ହେଉନି, ଆଉ 67 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଭାଙ୍ଗି ଲୁଟେରା ନେଇଯାଉଛି, ତା ସହିତ ପୁରା ହୋଲ୍ ଆମାଉଣ୍ଟ 77 ଲାକ୍ସ ହେଉଛି, କୌଣସି ଗୋଟେ ମୁହୂର୍ତ୍ତରେ ବି ୟାକୁ ସନ୍ଦେହର ଦୃଷ୍ଟିକୋଣ ଭିତରକୁ ବ୍ୟାଙ୍କ କର୍ତ୍ତୃପକ୍ଷ କେମିତି ଆଣିପାରୁନାହାନ୍ତି?
ହଁ, ଦେଖନ୍ତୁ, ସେ ଯେତେବେଳେ ମାନେ ଫାଷ୍ଟ କଣ ହେଇଛି, ସାରଙ୍କର ନେଟ୍ ବ୍ୟାଙ୍କିଂ ନଥିଲା। ସିଏ ଯେତେବେଳେ ସାରଙ୍କୁ ଫୋନ କରିଛି, ସେତେବେଳେ ସେ କଣ କରିଛି ନା ନେଟ୍ ବ୍ୟାଙ୍କିଂ ଆପ୍ଲାଏ କରିଦେଇଛି। ଅନଲାଇନ sbi.com ଗଲେ ସେଠି ଗୋଟେ ଅପସନ ଅଛି ଯେ ଆକ୍ଟିଭେଟ ନ୍ୟୁ ନେଟ୍ ବ୍ୟାଙ୍କିଂ। ସେ ନ୍ୟୁ ନେଟ୍ ବ୍ୟାଙ୍କିଂ କରିବାକୁ ହେଲେ ଆପଣଙ୍କୁ କଣ ଦରକାର ନା ATM card ଦରକାର ଆଉ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦରକାର। ସେଟା ଦେଇଦେଲା ପରେ ଗୋଟେ OTP ଆସିବ। OTP ବି ସାର୍ ଦେଇ ଦେଇଛନ୍ତି। ଦେଇଦେଲା ପରେ କଣ ହେଇଛି ନା ତାଙ୍କର ନେଟ୍ ବ୍ୟାଙ୍କିଂଟା ଆକ୍ଟିଭ ହେଇଯାଇଛି। ତାପରେ ସେମାନେ ଭିତରେ ପଶିକି ଯେତିକି FD ଅଛି ଭାଙ୍ଗି ପାରୁଛନ୍ତି, କାହିଁକିନା ଅନଲାଇନରେ ଅପସନ ଅଛି ଯେ ଆପଣ ଯେତେବେଳେ ଚାହିଁବେ ପ୍ରିମାଚ୍ୟୁର ଭାଙ୍ଗି ତାକୁ ପାରିବେ। ସେ ଭାଙ୍ଗି କଣ ହେଇଛି ନା ଆକାଉଣ୍ଟକୁ, ସାରଙ୍କ ସେଭିଂ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ୱିଦିନ୍ ମିନିଟ୍ 2 ମିନିଟରେ ବି ଆସିଯିବ। ସେ ଆସିଯାଇଛି। ଆସିଲା ପରେ ମୋର ଡାଉଟ ହଉଛି ଯେ ଏତେ ଟଙ୍କା ଯୋଉ ମାନେ ଯଦି ନେଇଛନ୍ତି, ତାକୁ ସାରଙ୍କୁ SMS ବି ଆସିନି, ବ୍ୟାଙ୍କ ବାଲା ବି କେମିତି ସନ୍ଦେହ କରୁନାହାନ୍ତି? ଗୋଟେ ଏତେ ବଡ ଜିନିଷ, ଏତେ ଟଙ୍କା ବି ଯାଉଛି, ଗୋଟେ ଗୋଟେ ଦିନକୁ ଆରାଉଣ୍ଡ ଦେଖନ୍ତୁ 10 ଲକ୍ଷ ଉପରେ ଯାଉଛି, କି କେମିତି OTP ଆସୁନି, କି କେମିତି ସାର୍ ମାନେ ନମ୍ବର ବି, ମାନେ ଯୋଉ ରେଜିଷ୍ଟର୍ଡ ନମ୍ବରରେ ତାଙ୍କୁ SMS ବି ଆସୁନି, ତ କଣ ଜିନିଷ ବୁଝା ପଡୁନି। ଏଇଟା ଗୋଟେ ପୁରା ମାନେ ପୁରା ବହୁତ suspicious।
ଗୋଟେ FD ଭାଙ୍ଗିବାର ଅର୍ଥ ଯେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲକୁ ମଧ୍ୟ ଆପଣଙ୍କର ଗୋଟିଏ ମେସେଜ ଆସିଯିବା କଥା ଯେ ଆପଣଙ୍କର FD ଭଙ୍ଗା ଯାଇଛି, ଏତିକି ଆମାଉଣ୍ଟ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। ଇଏ ଗୋଟିଏ ପ୍ରୋସେସ, ଯେଉଁ ପ୍ରୋସେସ ବ୍ୟାଙ୍କ ସବୁବେଳେ ଫଲୋ କରିଥାଏ। ତ କୌଣସି ନା କୌଣସି ଜାଗାରେ ବ୍ୟାଙ୍କିଂ ସିଷ୍ଟମ ମଧ୍ୟ ଆଜିର ଦିନରେ ରିଭାମ୍ପ କରିବାର ଆବଶ୍ୟକତା ରହୁଛି ବା ସିକ୍ୟୁରିଟି ଆଲର୍ଟ ସେତିକି ହେବାର ଆବଶ୍ୟକତା ରହୁଛି ଗୋଟିଏ ବ୍ୟାଙ୍କ ଭିତରେ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
ଶୁଣିପାରିଲିନି ଆଜ୍ଞା।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ ଗୋଟିଏ FD ଭାଙ୍ଗୁଛନ୍ତି, ସେ ବାବଦରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲକୁ ଗୋଟିଏ ମେସେଜ ଆସୁଥାଏ ବା ଆପଣଙ୍କର ଆକାଉଣ୍ଟକୁ ଯେତେବେଳେ ଟଙ୍କା ସିଫ୍ଟ ହୋଇଯାଉଛି, ସେ ମେସେଜ ମଧ୍ୟ ଆପଣଙ୍କ ପାଖକୁ ଆସିଯାଉଥାଏ। ୱିଡ୍ର ହେବାର ଅର୍ଥ ଅନଲାଇନରେ ଟ୍ରାଞ୍ଜାକ୍ସନ କଲେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଗୋଟେ, ସରି, ମୋବାଇଲକୁ ଗୋଟେ ମେସେଜ ଆସିଥାଏ। ଏଇ ସବୁ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନାହିଁ। ଅର୍ଥାତ୍ ଆମର ଡିଜିଟାଲ ଟ୍ରାଞ୍ଜାକ୍ସନରେ କୌଣସି ନା କୌଣସି ଜାଗାରେ ବ୍ୟାଙ୍କିଂ ବ୍ୟବସ୍ଥା ଭିତରେ ଗୋଟେ ବଡ଼ ଧରଣର ତ୍ରୁଟି ରହିଛି, ଯେଉଁ ତ୍ରୁଟିକୁ ସାଇବର ଠକ ବୁଝିପାରିଛନ୍ତି।
ହଁ, ନିଶ୍ଚୟ। ସେ ଦେଖନ୍ତୁ, ସେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ମାନେ FD ଭାଙ୍ଗିଥିବ, ସାରଙ୍କ ପାଖକୁ ଆସିବା କଥା। ସାରଙ୍କ ଅନୁସାରେ ଯେ ସିଏ ଅଲ୍ଟରନେଟ ଆଉ ଗୋଟେ ମୋବାଇଲ ନମ୍ବର ତାଙ୍କ ଆକାଉଣ୍ଟରେ ଦେଇଦେଲା, ଯାହା ଫଳରେ ସାରଙ୍କୁ SMS ଆସିଲାନି, ସବୁ ତାଙ୍କୁ SMS ଆସିଲା। ଯଦି ବି ଆପଣଙ୍କର ଆକାଉଣ୍ଟ ନମ୍ବର ମାନେ ବ୍ୟାଙ୍କରେ ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଚେଞ୍ଜ ହେଇଯିବ, ହେଲେ ବି ଯୋଉ ରେଜିଷ୍ଟର୍ଡ ମୋବାଇଲ ଗୋଟେ ଆକ୍ସେପ୍ଟ କଲା ପରେ ଚେଞ୍ଜ ହବା କଥା। କେମିତି ହଉନି, ମାନେ ପୁରା ଗୋଟେ ଆପଣ ତଦନ୍ତ ଦରକାର ଏ ବହୁତ doubtful, ବହୁତ doubtful।
ଓକେ, ଡାକ୍ତର ସନାତନ ମହାନ୍ତିଙ୍କ ପାଖକୁ କିଛି ସମୟ ପାଇଁ ଆସିବାକୁ ଚାହିଁବି। ଡାକ୍ତର ମହାନ୍ତି, ଯେଉଁ ସମୟ ଭିତରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟୁଥିଲା, କିଛି ବି ମେସେଜ ଆପଣଙ୍କ ପାଖକୁ ଆସୁନଥିଲା?
ନାଇଁ, ମୋ ପାଖକୁ କିଛି ମେସେଜ ଆସିଲାନି। ସେ ମ୍ୟାନେଜର ସାହେବ କହିଲେ ଯେ because he has created another account. କିନ୍ତୁ ମୋର ଏଇଟା ପ୍ରାଇମେରୀ ଆକାଉଣ୍ଟଟା, ମୋ ପ୍ରାଇମେରୀ ଆକାଉଣ୍ଟଟା ବିକମ୍ ସେକେଣ୍ଡ, ଆଉ ତାଙ୍କର ଯେଉଁ ଆକାଉଣ୍ଟଟା ଯେ ସେ ଗୋଟେ କ୍ରିଏଟ୍ କଲେ, ତ that becomes primary. Very surprise, ଇଏ କେମିତି? ମୁଁ କହିଲି ସାର୍, ମାନେ ଏନିଥିଙ୍ଗ, ମାନେ ଗୋଟେ ଆକାଉଣ୍ଟ ଯେ ଚେଞ୍ଜ, ଇଏ ନମ୍ବର, ଟେଲିଫୋନ୍ ନମ୍ବର ଚେଞ୍ଜ କଲା ବେଳକୁ ମାନେ ଯିଏ ଆସୁଛି, ଆପଣ କହିବେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, ତାର ମାନେ KYC, ଆଧାର ଆଉ ଯେଉଁ ପ୍ୟାନ୍ ଦିଅନ୍ତୁ।
ସେ କହିଲା, ନାଇଁ, ଆଜିକାଲି ଯେ ଯାହାର ନେଟ୍ ବ୍ୟାଙ୍କିଂ ଅଛି, ଯେ ସେ ସେଇଠୁ ବସି କରିପାରିବ।
ଆଚ୍ଛା।
Very surprise.
Bank ପକ୍ଷରୁ କିଛି ପ୍ରତିଶ୍ରୁତି ଦିଆଯାଉଛି ଆମାଉଣ୍ଟ ରିକଭରିକୁ ନେଇ ବା ପ୍ରତିଶ୍ରୁତି କିଛି ମିଳୁଛି ଏ ବାବଦରେ ସାର୍?
ମାନେ ତାର ସେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି କି ଯେ ମୁଁ ତ I have already lodged complaint to our corporate office Bombay, ଆଉ ଯେ ସେ ଚେଷ୍ଟା ବି କରୁଛନ୍ତି। ଆଉ ମୁଁ ତାଙ୍କ ଏଗେନଷ୍ଟ ମାନେ କିଛି ଏବେ ମାନେ ସେ ବିଷୟରେ ମାନେ ମୋର କହିବାକୁ ପଜିଟିଭ ମାନେ ଭାବୁଛି ଯେ ସେ କହୁଛନ୍ତି ମୁଁ ତ ଟ୍ରାଏ କରୁଛି।
ଓକେ ସାର୍, ଆଉ ଗୋଟିଏ ବଡ଼ ଦିଗଟିଏ
ମତେ ମାନେ ଖରାପ ଲାଗୁଛି କ'ଣ କି ଯୋଉଟା ସେ 15 ତାରିଖରେ 15
ହଁ, କୁହନ୍ତୁ ସାର୍।
ହଁ, କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ଆଜିର ଦିନରେ ଯୋଉ ସବୁ ଆମାଉଣ୍ଟ ଆପଣଙ୍କର ଥିଲା, ସେ ଯୋଉଟା 15 ତାରିଖ ଦିନ ସସ୍ପିସିୟସ୍ ବୋଲି ଅନୁମାନ କଲେ, ତାହା ପୂର୍ବରୁ ଅନୁମାନ କରିଥିଲେ ଏତେ ବଡ଼ ଠକେଇ ହୋଇପାରିନଥାନ୍ତା, ରାଇଟ୍?
ମତେ ବେଶୀ ଖରାପ ଲାଗୁଛି କଣ କି ନାଇଁ, ପୂର୍ବରୁ କ'ଣ, ଯୋଉଦିନ ଫାର୍ଷ୍ଟ ଡେ ଯେ ମୋ ପାଖକୁ ଆସିଲା message, "Your ATM is closed", ମୁଁ ଇମିଡ଼ିଏଟଲି ଗଲି ବ୍ୟାଙ୍କକୁ। ସେତେବେଳେ already he has done two transaction, fraud transaction, ମାନେ ଗୋଟେ 25,000, ଗୋଟେ 24,000, ତ ଟୋଟାଲ ମିନ୍ସ ମାନେ 49,000। ଏ ଭାଇ, ଏ 50,000 is a matter of fact for retired person. ତ ସେଇଠି ତ ଯେ ସିଏ ମୋତେ ଯେ ମ୍ୟାନେଜର ସାର୍ ମାନେ କହିବା କଥା ନା ଯେ ଠିକ୍ ଅଛି, ଏଇଟା ATM ଥ୍ରୋରେ ହେଲେ ବି ସାର୍ ଆଗକୁ ଯେ ସିଏ ବୋଧେ କରିପାରେ, ତ let us hold your account, ଆପଣ ଏଠି ସାଇନ୍ କରନ୍ତୁ ଏ ଫର୍ମରେ। ଯୋଉଟାକୁ ମୋତେ 15 ତାରିଖ କଲେ, he could have done this thing on this 9th of evening.
Doctor sir, ମୁଁ ଶେଷରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କ ଆକାଉଣ୍ଟରେ ମୋଟ ଆମାଉଣ୍ଟ 77 ଲକ୍ଷ ଥିଲା ଆଉ ସମସ୍ତ 77 ଲକ୍ଷକୁ ଲୁଟେରା ନେଇଯାଇଛନ୍ତି।
ସେ ଯୋଉ State State Bank ହଁ, ନ୍ୟାଚୁରାଲି, ମାନେ ସେ ଯେଉଁ ଏଫଡିରୁ FD ଏଗେନଷ୍ଟରେ 67,50,000 ନେଇଗଲେ, ବାକି rest amount from my ମାନେ ସେଭିଂ ଆକାଉଣ୍ଟ।
ଆଚ୍ଛା, ଓକେ। ଡକ୍ଟର ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ।
ସେ କ'ଣ କି 90% of this,
ପୋଲିସର ପଦକ୍ଷେପ ଉପରେ ବର୍ତ୍ତମାନ ନଜର ରହିବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କେମିତି ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଟଙ୍କା କ୍ଷତି ହୋଇଛି ବା ଯେଉଁଟା ଲୁଟେରାଙ୍କ ପାଖକୁ ଯାଇଛି, ସେ ଟଙ୍କା କେମିତି ଆପଣଙ୍କ ଆକାଉଣ୍ଟକୁ ଆସିବ, ତା ଉପରେ ସେମାନେ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। କିନ୍ତୁ ପ୍ରଶାନ୍ତ ସାହୁ, ଶେଷରେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଏତେ ସବୁ ସଚେତନତା ଏବଂ ସତର୍କତାମୂଳକ ପଦକ୍ଷେପ ସତ୍ତ୍ୱେ ମଧ୍ୟ ଏଇ ଠକାମି ହେବାର ଅର୍ଥ କ'ଣ ଯେ ଆମେ ସବୁବେଳେ OTP ବା ଆମ ପାଖକୁ କଲ୍ ଆସିଲେ ଆମେ ତାକୁ ସିରିୟସଲି ନେଇଯାଉଛେ, ତାହା ସତ କଲ୍ କି ମିଛ କଲ୍ ଆମେ ଜାଣିବାକୁ ଚାହୁଁନେ, ଯେଉଁଥିପାଇଁ ଆମେ ସବୁବେଳେ ଠକାମିର ଶିକାର ହେଉଛେ କି ନା ଡିଜିଟାଲ ଟ୍ରାଞ୍ଜାକ୍ସନ ବାବଦରେ ଆପଣଙ୍କର ଅଜ୍ଞତା ଆପଣଙ୍କ ପାଇଁ ଘାତକ ସାଜୁଛି?
ଦେଖନ୍ତୁ, ସେ ସାର୍ଙ୍କୁ କଣ ହେଇଥିଲା, ଆକ୍ଚୁଆଲି ଫ୍ରଡ ଫୋନ କରିନି, ସେ ଗୋଟେ SMS ଆସିଲା। ସେ ଦେଖନ୍ତୁ, ଏବେ ସମସ୍ତଙ୍କ ପାଖକୁ ଆସୁଛି, ଜିଓରୁ, BSNL ରୁ, ଏୟାରଟେଲ ରୁ। ସେମାନେ ଗୋଟେ କଣ କରୁଛନ୍ତି, ରାଣ୍ଡମଲି ପଠଉଛନ୍ତି ଫ୍ରଡ ମାନେ। ଯିଏ ତାଙ୍କୁ କଲ୍ ବ୍ୟାକ୍ କରୁଛି ସେ ଫସୁଛି। ସାର୍ କଣ କଲେ, କଲ୍ ବ୍ୟାକ୍ କରିଦେଲେ ସେ ନମ୍ବରରେ। ଆକ୍ଚୁଆଲି କଷ୍ଟମର କେୟାର ନମ୍ବର BSNL ର ଅଲଗା, ସେ ଗୋଟେ ମୋବାଇଲ ନମ୍ବରକୁ ଫୋନ କରିଦେଲେ। କଲା ପରେ ଦେଖନ୍ତୁ, କଲା ପରେ ବି ସେ ଯୋଉ ଡିଟେଲ ଜିନିଷ ସବୁ ଦେଇଦେଲେ, ଯୋଉ ଥାର୍ଡ ପାର୍ଟି QR, ସେ ତାଙ୍କୁ କହିଲା ଗୋଟେ ଥାର୍ଡ ପାର୍ଟି ଏନି ଡେସ୍କ ଭଳିଆ ଗୋଟେ କ୍ୱିକ୍ ସପୋର୍ଟଟା ଲୋଡ କରନ୍ତୁ, ଲୋଡ ବି କରିଦେଲେ। ମୋର ଆଉ ଗୋଟେ ଡାଉଟ ରହିଯାଇଛି, ବୋଧେ ସାରଙ୍କର ମୋବାଇଲରେ ସେ ଆଉ ଗୋଟେ ସଫ୍ଟୱେର ଲୋଡ କରିଦେଇଛି, ସେଟାକୁ କହନ୍ତି SMS forwarder. ବୋଧେ SMS forwarder load ହେଇଛି, ଯାହା ଫଳରେ ସାରଙ୍କୁ SMS ଆସୁଛି କିନ୍ତୁ ଫରୱାର୍ଡ ହେଇଯାଉଛି ସେ ଫ୍ରଡର ଆକାଉଣ୍ଟରେ। ସାରଙ୍କୁ ଟିକେ ପଚାରି ପାରିଲୁନୁ, ଠିକ ଅଛି।
ସାର୍ ଆମ ସହିତ ନାହାନ୍ତି।
ଆମେ
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ବାବଦରେ ଆମେ ଆସନ୍ତାକାଲି ମଧ୍ୟ ଯେତେବେଳେ ଏ ବାବଦରେ ଷ୍ଟୋରି କରାଯିବ ତାକୁ ଫଲୋଅପ୍ କରିବାକୁ ଚେଷ୍ଟା କରିବୁ। କିନ୍ତୁ ମୂଳ ସଫ୍ଟୱେୟାର ଯେଉଁଟା ଆପ୍କୁ ଲୋଡ୍ କରିବାକୁ କୁହାଯାଇଥିଲା, ଟିମ୍ ଭ୍ୟୁଅର ଆପ୍କୁ ଲୋଡ୍ କରିବାକୁ କୁହାଯାଉଥିଲା। ଅର୍ଥାତ୍ ଟିମ୍ ଭ୍ୟୁଅର ଆପ୍ ଏମିତି ଗୋଟିଏ ସଫ୍ଟୱେୟାର ବା ଏମିତି ଗୋଟିଏ ଆପ୍ ଯାହା ଆପଣଙ୍କର ସିଷ୍ଟମକୁ ବା ଆପଣଙ୍କର ମୋବାଇଲର କଣ୍ଟ୍ରୋଲକୁ ସେମାନେ ତାଙ୍କ ହାତକୁ ନେଇଯାଇଥାନ୍ତି। ଏହା ହିଁ ଗୋଟିଏ ବଡ଼ ମିଷ୍ଟେକ୍ ଥିଲା, ଏଇଟା ହିଁ ଗୋଟିଏ ସବୁଠୁ ବଡ଼ ଭୁଲ ଥିଲା ବୋଲି ବୁଝିବାକୁ ପଡ଼ିବ କି ଯୋଉ ଆପ୍ ଉପରେ ସନ୍ଦେହ ରହିଛି?
ଏଇଟା ବହୁତ ବଡ ଭୁଲ। ସେ ଟିମ୍ ଭ୍ୟୁଅର ନାହିଁ, ସେଟା କ୍ୱିକ୍ ସପୋର୍ଟ, ମାନେ କ୍ୱିକ୍ ସପୋର୍ଟ, ଟିମ୍ ଭ୍ୟୁଅର ମାନେ ଏକା ପ୍ରକାର ସଫ୍ଟୱେର ସେଇଟା। ସେ ଯୋଉ କ୍ୱିକ୍ ସପୋର୍ଟ ଲୋଡ କଲେ, ସେଥିରେ କଣ ହଉଛି ନା, ଦେଖନ୍ତୁ, ଫୋନ କଲେ ସାର୍, ସେ ଯୋଉ ସଫ୍ଟୱେରଟା ଲୋଡ କଲେ, ତାପରେ ସେ ତାପରେ ଫୋନ କଲା ପରେ ସେ ଦେଖିଲା ଯେ କଣ କଲା ଯେ ତାଙ୍କ credit card, sorry, debit card ଯୋଉ ମାଗିଲା, ଫାଷ୍ଟରୁ ଡେବିଟ୍ କାର୍ଡ ମାଗିଲା ଆଉ ବ୍ୟାଙ୍କ ଆକାଉଣ୍ଟ ମାଗିଲା। ସେ ଟାଇମରେ ସେ ଯାଇକି ଅନଲାଇନ SBI ରେ ସାଇନ୍ ଅପ୍ କରିଗଲା। ଯୋଉ ସାଇନ୍ ଅପ୍ କରିକି ଭିତରେ ଯାହା ତାଙ୍କର ବାଲାନ୍ସ ଅଛି ସବୁ ଦେଖିଦେଲା। ଦେଖି ସାରିକି ସେ ଦିଥର ତିନିଥର ଖଣ୍ଡେ OTP ନେଲା। ଥରେ ଧର ଆକ୍ଟିଭେସନ ପାଇଁ OTP ନେଇଗଲା, ତାପରେ ସେକେଣ୍ଡ ଟାଇମ ଯେତେବେଳେ ତାଙ୍କ FD ଭାଙ୍ଗିବ ସେତେବେଳେ ବୋଧେ ବି ଗୋଟେ OTP ଆସିଥିବ, ସେଟା ବି ତ ସାର୍ ଦେଇ ଦେଇଥିବେ। ଏମିତି ଗୋଟେ କଣ ହେଇଛି। ତାପରେ SMS forwarder load ହେଇଛି।
କିମ୍ବା
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଯେତେବେଳେ ଗୋଟେ କ୍ରେଡିଟ୍ କାର୍ଡରେ ଗୋଟେ ବଡ଼ ଧରଣର ଆମାଉଣ୍ଟର ଟ୍ରାଞ୍ଜାକ୍ସନ କରାଯାଏ, ଗୋଟେ କ୍ରେଡିଟ୍ କାର୍ଡରେ ଯେତେବେଳେ ଗୋଟେ ବଡ଼ ଧରଣର ଆମାଉଣ୍ଟର ଟ୍ରାଞ୍ଜାକ୍ସନ କରାଯାଏ, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଇମିଡିଏଟଲି ଗୋଟେ ଫୋନ୍ ଆସେ ଯେ ଏହା ସଠିକ୍ ଟ୍ରାଞ୍ଜାକ୍ସନ କି ନୁହେଁ। ସେମାନଙ୍କର ରୋବଷ୍ଟ ମେକାନିଜମ ଏହା ପଛରେ ଗୋଟିଏ କାମ କରିଥାଏ। କିନ୍ତୁ ଆଜିର ଦିନରେ ବ୍ୟାଙ୍କ ଆକାଉଣ୍ଟ କ୍ଷେତ୍ରରେ ବା ବ୍ୟାଙ୍କିଂ ସିଷ୍ଟମରେ ଗୋଟେ ଏମିତି ଦିଗଟିଏ ରହିଛି କି, ଯାହା ଗୋଟେ ଠକମାନଙ୍କୁ ଗୋଟେ ବାଟ ତିଆରି କରୁଛି ବା ବାଟ ଦେଖାଉଛି? ଯଦି ଜଣଙ୍କ ଆକାଉଣ୍ଟରୁ 67 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ଭଙ୍ଗା ଯାଉଛି ଆଉ 77 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି, ଏଟା କେବେ ବି ଗୋଟିଏ ଦିନରେ ହୋଇନଥିବ। ବ୍ୟାଙ୍କ କର୍ତ୍ତୃପକ୍ଷ ମୂଳରୁ ହିଁ ଏହା ଉପରେ ଡାଉଟ୍ ରେଜ୍ କରିବାର ଆବଶ୍ୟକତା ଥିଲା କି, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ବଡ଼ ଭୁଲ ବୋଲି ଧରାଯିବ?
ହଁ, ନିଶ୍ଚୟ। ଦେଖନ୍ତୁ, ପ୍ରାଇଭେଟ ବ୍ୟାଙ୍କ ମାନେ ଏସବୁ କରନ୍ତି ମାନେ ଟିକେ ଟ୍ରାକ୍ ରଖନ୍ତି। ଇଏ ଯେହେତୁ SBI, ସେ କିଛି ତାଙ୍କର କିଛି ଯାଏ ନାହିଁ, ମାନେ ପ୍ରାୟ ତାଙ୍କ ସପୋର୍ଟ ବହୁତ ଖରାପ। ଦେଖନ୍ତୁ, ଗୋଟେ କଷ୍ଟମର ଏତେ କାହିଁକି ମାନେ କରୁଛି, ଆଉ ପୁଣି ପଇସା ବି ବାହାରୁଛି। ତାପରେ ଦେଖନ୍ତୁ, ପ୍ରଥମେ ଯେତେବେଳେ ସେ ଯାଇ କମ୍ପ୍ଲେନ କଲେ ଯେ ତାଙ୍କର ଦେଖିବା କଥା ଯେ ତାଙ୍କର ଯୋଉ ଫ୍ରଡ ହେଇଛି ଦିଟା ଟ୍ରାଞ୍ଜାକ୍ସନ, ସେଇଟା ସେ ATM ରୁ ଫ୍ରଡ ହେଇଛି ନା ଗୋଟେ ଅନଲାଇନ SBI ତାଙ୍କର ମାନେ ତାଙ୍କ ନେଟ୍ ବ୍ୟାଙ୍କିଂ ରୁ ଫ୍ରଡ ହେଇଛି, ସେ ବ୍ରାଞ୍ଚ ମ୍ୟାନେଜର ଦେଖିବା କଥା। କିଛି ସେ ତ ଭାବିଥିବେ ଯେ ହଁ, ଏମିତି ତ ସମସ୍ତଙ୍କର ହଉଛି, ୟାଙ୍କର ବି ଗୋଟେ ହେଇଥିବ। କିନ୍ତୁ ଯଦି ଚେକ୍ ନ କରିକି, ଯାହା ସାର୍ କହୁଥିଲେ ଯେ ସେତେବେଳେ ଟାଇମରେ ଯଦି ଟିକେ ସେ ସତର୍କ ହେଇକି ଚେକ୍ କରିଥାନ୍ତେ, ତ ସେଇଦିନ ହିଁ ବନ୍ଦ କରିଦେଇଥାନ୍ତେ। କିନ୍ତୁ ସେଦିନ ଯୋଉ ବନ୍ଦ କଲେନି, ସେ କଣ ହେଲା, ତା ପ୍ରତିଦିନ ତାଙ୍କର ପଇସା କଟିଲା ଆଉ ସାର୍ ଜାଣିପାରିଲେନି। କିନ୍ତୁ ଦେଖନ୍ତୁ, ମତେ ମାନେ 10 ଲକ୍ଷ ବି ଯିବ ଆକାଉଣ୍ଟରୁ, ସେ ଜଣେ ଯୋଉ ଫ୍ରଡ ବି ନବ, ସେ ନେଲା ବେଳକୁ ବି ଆପଣଙ୍କ ସେ ମାନେ ସେ ସାର୍ କହୁଛନ୍ତି ଯେ କୋଉ ICICI ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇଛି କୋଉଠି, ଯାହାହେଲେ ବି ହେଲେ ତ ଆମ ଇଣ୍ଡିଆ ଭିତରେ ଅଛି ନା। ଆମେ ଯେହେତୁ କମ୍ପ୍ଲେନ ସାର୍ ଦେଇଛନ୍ତି, ବର୍ତ୍ତମାନ କାମ ହେଲା ଯେ ଓଡିଶାରେ ଏଡେ ବଡ ଫ୍ରଡ ହେଇନଥିଲା, ମୁଁ ମାନେ ଇଣ୍ଡିଆରେ ବି ଶୁଣି ନଥିଲି ଏତେ ବଡ ଫ୍ରଡ। ଆଉ ଯେହେତୁ ଏତେ ବଡ ଫ୍ରଡ ହେଇଛି, ଆମ ଟିକେ କେମିତି କଣ କରିକି ସାର୍ଙ୍କ ପଇସା ଆଟଲିଷ୍ଟ ମାନେ
ଏକ୍ଜାକ୍ଟଲି, 77 ଲକ୍ଷ ଗୋଟିଏ ବହୁତ ବଡ଼ ଆମାଉଣ୍ଟ। ତେଣୁ ଏ ଆମାଉଣ୍ଟକୁ ରିକଭରି କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଠକମାନଙ୍କ ନିକଟରୁ ସେ ଟଙ୍କାକୁ କେମିତି ରିକଭରି କରାଯାଇପାରିବ, ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ପୁଣି ଥରେ ଶେଷରେ ସମସ୍ତଙ୍କୁ କହିବାକୁ ଚାହିଁବୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, କୌଣସି ଠକର ଫୋନ୍ କଲ୍କୁ ବିଶ୍ୱାସ କରନ୍ତୁ ନାହିଁ, OTP ଦିଅନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ OTP ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ତେଣୁ ସବୁବେଳେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ।